ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, welcome to the Barabadhu review। ଏବଂ ତା ସହିତ ଆମେ କଥା ହେବା proper screenplay analysis of Barabadhu। ଫିଲ୍ମଟି କାହିଁକି ଭଲ ହେଲା ତା ବିଷୟରେ କଥା ହେବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଓଲିଉଡ଼ରେ ଭଲ ଫିଲ୍ମ କାହିଁକି ହେଉନଥିଲା। ଦୁଇଟା ଜିନିଷ ମିସିଂ ଥିଲା, ଗୋଟେ ହେଲା କ୍ରେଡିବିଲିଟି ଆଉ ଗୋଟେ ହେଲା ଆକାଉଣ୍ଟେବିଲିଟି। ଚନ୍ଦ୍ରମଣି ସାର୍, ଯିଏକି ହେଲେ ଏଇ ଫିଲ୍ମର ପ୍ରଡ୍ୟୁସର, ଏବଂ ତା ସହିତ ବିଶ୍ୱରଞ୍ଜନ ପ୍ରଧାନ ସାର୍, ଯିଏକି ହେଲେ ଏଇ ଫିଲ୍ମର ଡାଇରେକ୍ଟର, ସେ ପ୍ରୁଫ୍ କରି ଦେଖିଛନ୍ତି କି ଯଦି ଦୁଇଟା ଜିନିଷ ଗୋଟେ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ଭିତରେ ଥିବ, ତାହେଲେ ନିଶ୍ଚିତ ଭାବେ ଫିଲ୍ମଟି ଭଲ ହେଇପାରିବ ଏବଂ ସେଇଟା ସିଏ ବରବଧୂରେ ପ୍ରୁଫ୍ କରି ଦେଖିଛନ୍ତି। ପବ୍ଲିକର ଅର୍ଗାନିକ୍ ୱାର୍ଡ ଅଫ୍ ମାଉଥ୍ ପାଇଁ ଫିଲ୍ମଟା ବର୍ତ୍ତମାନ ସମୟରେ ବହୁତ ଭଲ କଲେକ୍ସନ୍ କରୁଛି ଏବଂ ଆଗକୁ ମଧ୍ୟ କରିବ ଏବଂ ଫିଲ୍ମର ଯାକି ଏକ୍ସପେକ୍ଟେଡ୍ ଅଛି 5 କୋଟି କ୍ରସ୍ କରିବ ଯଦି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଏଇଟା ହେବ। ଓଲିଉଡ଼ରେ ଆଗକୁ ବି ଏମିତି ବହୁତ ସାରା ଫିଲ୍ମସ୍ ବନିବ ଏବଂ ଶୈଳେନ୍ଦ୍ର ଭାଇ ଆଗ ଧାଡ଼ିର ଗୋଟେ ଷ୍ଟାର ହେବାରେ ମାନେ ନିଶ୍ଚିତ ଭାବେ ନିଜକୁ ଗୋଟେ କ୍ୟାପେବଲ୍ ଷ୍ଟାର ହିସାବରେ ସେ ପରିଚିତ କରିଦେବେ। ଠିକ୍ ଅଛି, ବାକି କହିବା, this video is a love letter to Biswaranjan Pradhan sir ଏବଂ ଚନ୍ଦ୍ରମଣି ସାର୍, ଯିଏକି ପ୍ରୁଫ୍ କରି ଦେଖିଛନ୍ତି କି ଓଲିଉଡ଼ରେ ଦୁଇଟା ଜିନିଷ ମିସିଂ ଥିଲା, ଯଦି ସେ ଭଏଡ଼କୁ ଯଦି ଆମେ ଫିଲ୍ କରିଦେବା, ତାହେଲେ ନିଶ୍ଚିତ ଭାବେ ଓଲିଉଡ଼ରେ ବି ଭଲ ଫିଲ୍ମ ହେଇପାରିବ। କ୍ରେଡିବିଲିଟି ଆଣ୍ଡ ଆକାଉଣ୍ଟେବିଲିଟିର ମିସିଂ ଯେଉଁ ଥିଲା, ତାକୁ ସେ ଫିଲ୍ କରିଛନ୍ତି ଏଇ ଫିଲ୍ମରେ। The man who broke the myths। କମ୍ ବଜେଟ୍ରେ ଭଲ ଫିଲ୍ମ ହେଇପାରିବ ନାହିଁ, କରିକି ଦେଖେଇଲେ। ନ୍ୟୁ କମର୍ସକୁ ନେଇକି ଫିଲ୍ମ ହେଇପାରିବ ନାହିଁ, କରିକି ଦେଖେଇଲେ। ଓଡ଼ିଶାରେ ଅନୁଭବ ବାବୁସାନଙ୍କ ଫିଲ୍ମକୁ ଛାଡ଼ିଲେ ଆଉ କାହା ଫିଲ୍ମ ଚାଲିବ ନାହିଁ, କରିକି ଦେଖିଲେ। ଅଲଗା ଲୋକଙ୍କ ଫିଲ୍ମ ଚାଲିଲା। ରଜ ଦଶହରା ଛଡ଼ା ଆଉ କେଉଁଠି ଫିଲ୍ମ ଚାଲିବ ନାହିଁ, ଆଉ କେଉଁ ଫେଷ୍ଟିଭାଲ ଫିଲ୍ମ ଚାଲିବ ନାହିଁ ବା ଆଉ କେଉଁ ସମୟରେ ଫିଲ୍ମ ଚାଲିବ ନାହିଁ, ଚଲେଇକି ଦେଖେଇଲେ। ବୁଝିଲ? ଏଇଟା ସବୁ ମିଥ୍ ସେ ବ୍ରେକ୍ କଲେ। ତାପରେ ଫେବୃଆରୀରେ ବି ଚଲେଇଲେ ଫିଲ୍ମଟା, ଫେବୃଆରୀ 13 ରିଲିଜ୍ ହେଲା, ଚାଲିଲା। 3 ବର୍ଷ ଲାଗିଛି ସ୍କ୍ରିପ୍ଟ ଟୁ ସ୍କ୍ରିନ୍ ପ୍ଲେ ଆଣିବା ପାଇଁ। ଠିକ୍ ଅଛି, ଏଇଟା ସବୁ ମାନେ ଗୋଟେ ସିଏ ଯେଉଁଟା ପ୍ରୁଫ୍ କରି ଦେଖିଛନ୍ତି, ନିଜର ଗୋଟେ ମିଥ୍କୁ ଯେଉଁ ବ୍ରେକ୍ କରିଛନ୍ତି। ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଞ୍ଚଟା ହିଁ ଟପ୍ ଡାଇରେକ୍ଟର ଅଛନ୍ତି, ଯିଏକି ହେଲେ ପ୍ରଥମେ ଜଗଦୀଶ ମିଶ୍ର ସାର୍, ବହୁତ ଥର ପ୍ରୁଭ୍ କରି ଦେଖିଛନ୍ତି, 20 କୋଟିର ବିଜନେସ୍। ଅନୁଭବ ପଣ୍ଡା ସାର୍ ଅନେକ ସାରା ଜାଗାରେ ସେ ପ୍ରୁଭ୍ କରି ଦେଖିଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମା, ତାପରେ ତ୍ରିକନ୍ୟା, ପ୍ରତୀକ୍ଷା, କେତେ ଜାଗାରେ ସେ କେତେ କେତେ ପ୍ଲାଟଫର୍ମରେ ସେ ପ୍ରୁଭ୍ କରି ଦେଖିଛନ୍ତି। ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍, ଦମନ ହଉ, ଆଗକୁ ଆସୁ ଲ୍ୟାଣ୍ଡଫଲ୍ ହଉ, ନିଜକୁ ପ୍ରୁଭ୍ କରି ସେ ଦେଖିଛନ୍ତି ଏବଂ ଦେଖାଉଥିବେ ବି ଆଗକୁ, ସେଇଟା ଆଶା ଅଛି। ବିଶ୍ୱରଞ୍ଜନ ପ୍ରଧାନ ସାର୍, ବରବଧୁ ଦ ଗେମ୍ ଚେଞ୍ଜର। ତାପରେ ରାଜା ଦାସ ସାର୍, ଦଶମ ଦ ନୋଷ୍ଟାଲଜିକ୍ ଫ୍ୟାକ୍ଟର, ଯିଏକି ଦେଖେଇଥିଲେ ଓଲିଉଡ଼ରେ କି ହଁ, ନୋଷ୍ଟାଲଜିଆ ବର୍ତ୍ତମାନ ସମୟରେ ବି ଓଲିଉଡ଼ରେ ଆମେ କରାଯାଇପାରିବ ଏବଂ ଓଲିଉଡ଼ରେ ସେଇ ଯେଉଁ ୟୁନିକନେସ୍, ସେଇ ଯେଉଁ ଅଥେଣ୍ଟିକନେସ୍, ସେଇଟା ବର୍ତ୍ତମାନ ସମୟରେ ବି କରାଯାଇପାରିବ ଏବଂ ପସିବଲ୍ ଅଛି, ନ୍ୟୁ କମର୍ସକୁ ନେଇ କରାଯାଇପାରିବ, ସେ ଗୋଟେ ହୋପ୍ ଦେଖେଇଥିଲେ ରାଜା ଡି ସାର୍। ଅନରେବଲ୍ ମେନସନ୍ ସବ୍ୟସାଚୀ ମହାପାତ୍ର ସାର୍, ଯାହାଙ୍କର କି ଫିଲ୍ମ ବହୁତ କ୍ରିଟିକାଲି ଆକ୍ଲେମ୍, ବହୁତ ହି ମାନେ ୱେଲ୍ ଆକ୍ଲେମ୍ଡ ଏବଂ ବହୁତ ହି ମାନେ ପରିଚିତ, ମାନେ ସୁନାମଧନ୍ୟ ଏବଂ ବହୁତ ହି ସୁପରିଚିତ ଫିଲ୍ମ ତାଙ୍କର ସବୁ ମାନେ ଫିଲ୍ମସ୍ ଆପଣ କହିପାରିବେ। ଆଇଜ୍ ଅନ୍ ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ, ଦ ଅପକମିଂ ଜେନେରେସନର, ଏଇ ଜେନେରେସନର ଅପକମିଂ ସୁପରଷ୍ଟାର ଡାଇରେକ୍ଟର ଆମେ ତାଙ୍କୁ କନସିଡର କରିପାରିବା। ତାଙ୍କ ଉପରେ ବହୁତ ଆଶା ଅଛି, ଆଗକୁ ତାଙ୍କର ଫିଲ୍ମ ଆସୁଛି। ଖୋର୍ଦ୍ଧା ଟୋକାର ଯେ ଡାଇରେକ୍ଟର ମାନେ ଦିବ୍ୟଜ୍ୟୋତି ଉଦୟ ସିଂ ଭାଇ। ବରବଧୂ key highlights: art direction, set design, costume, songs, dialogues, ଇନୋସେନ୍ସକୁ ଯେଉଁ ମେଣ୍ଟେନ୍ କରିଛନ୍ତି ସେଇଟା। ବାକି real location, flawed characters, engaging screenplay, family entertainer, better technicians, ସେଇଟା ହେଲା କଥା। ବାହାରୁ ଟେକ୍ନିସିଆନ୍ ଆଣିଥିଲେ, ଭଲ କାମ କରିଥିଲେ, ସେଇଟା ହେଲା ମେନ୍ କଥା। ତ କମ୍ପୋଜିସନ୍, ସିନେମାଟୋଗ୍ରାଫି ବହୁତ ଭଲ ହେଇଛି, ସେଇଟା କହିପାରିବା। ମ୍ୟୁଜିକ୍ ବି ବହୁତ ଭଲ ଅଛି, କୁନି କୁନି ଯେଉଁ ଗୀତ ଥିଲା ବହୁତ ପପୁଲାର। ବରବଧୂ ସ୍କ୍ରିନ୍ ପ୍ଲେ ଆନାଲିସିସ୍। ଯଦି ଆପଣ ବରବଧୂ ଫିଲ୍ମଟାକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓ ଟିକେ ଏଇଠି ପଜ୍ କରି ପଳାନ୍ତୁ, because ଏବେ ମୁଁ ସ୍ପଏଲର ଆନାଲିସିସ୍ କରିବି। ସ୍ପଏଲର ଆନାଲିସିସ୍ ମାନେ ସ୍ପଏଲର ଉପରେ ଆମେ କଥାବାର୍ତ୍ତା ହେବା। ଆକ୍ଟ 1, ଇନସାଇଟିଂ ଇନସିଡେଣ୍ଟ। ଶୈଳେନ୍ଦ୍ର ଭାଇଙ୍କର ବାହାଘର ହେଉନାହିଁ, କ'ଣ କରିବେ? ବାହାଘର କେମିତି ହେବ, କ'ଣ ହେବ? ସମସ୍ତେ ମନା କରିଦେଉଛନ୍ତି, ତ ଏବେ ସେ କ'ଣ କରିବେ? ବାହାଘର ହେଉନି। ରାଇଜିଂ ଆକ୍ସନ୍। ସୂର୍ଯ୍ୟମୟୀ ମ୍ୟାମ୍, ଯିଏକି ତାଙ୍କର ସିଷ୍ଟର, ସିଏ କହୁଛନ୍ତି କି ଗୋଟେ ଚାକିରି ମିଳିବ ସ୍ତ୍ରୀକି, ତ ସେଇ ହିସାବରେ ବାହାଘର ଜଲ୍ଦି ଖୋଜିବାକୁ ପଡ଼ିବ ଏବଂ ତାଙ୍କୁ ସେଇ ହିସାବରେ ସେଇ ପ୍ରଲୋଭନ ଦେଖେଇକି ଆମେ ବାହାଘରଟା କରିବା। ଠିକ୍ ଅଛି, ଏଇଟା ଗୋଟେ ହେଲା କ୍ରାଇସିସ୍ 1 କି ହଁ, ବାହାଘର ଆଗ କରିବାକୁ ପଡ଼ିବ, ତାପରେ ଯାଇକି ଚାକିରି ମିଳିବ। କ୍ରାଇସିସ୍ 1 ଏମିତି ହେଲା। ତାପରେ ଭିଲେଜ ହେଡ୍ ଡିସାଇଡ଼୍ କଲେ କି ପଇସା ଯିଏ ଅଧିକା ଦେବ ତାକୁ ଚାକିରିଟା ମିଳିବ। ତାପରେ ସେଇଠି ଜଣାପଡ଼ିଲା କି ନିଜ ସାଙ୍ଗର ସ୍ତ୍ରୀ ହିଁ ଆପ୍ଲାଏ କରୁଛି। କ୍ରାଇସିସ୍ 2, କ'ଣ କରିବ? ସାଙ୍ଗକୁ ଧୋକା ଦେବ ନା କ'ଣ କରିବ? ଏଇଟା ହେଲା ମିଡ୍ ପଏଣ୍ଟ ରିଭର୍ସାଲ୍। ତ ଏଇଠି ଇଣ୍ଟରଭାଲଟା ହେଇଛି, ଇଣ୍ଟରଭାଲଟା ଏଇଠି ହେଲା। ସେକେଣ୍ଡ ଟର୍ଣ୍ଣିଂ ପଏଣ୍ଟ କ'ଣ? ଜଣାପଡ଼ିଲା କି ସେ ନୋମିନେସନ୍ ପାଇଁ ଫାଇଲ୍ କରିଦେଇଛି ଏବଂ ଏଇ ସାଙ୍ଗକୁ ବି ଜଣାପଡ଼ିଲା ମୋ ନିଜ ସାଙ୍ଗ ମୋତେ ଧୋକା ଦେଇଛି। ସେଇ ସମୟରେ କ'ଣ ହେଲା? ଗୋଟେ କ୍ଲାଇମ୍ୟାକ୍ସ ଆସିଲା, କ୍ରାଇସିସ୍ 3। କ୍ରାଇସିସ୍ 3, ତାପରେ ଶୁକ୍ଲା ଇଞ୍ଜର୍ଡ, ତାପରେ ଶିବାନୀ ମ୍ୟାମ୍ ଚାଲିଗଲେ, ଶୈଳେନ୍ଦ୍ର ଭାଇ ବ୍ରୋକଅପ୍, ମାନେ ତାଙ୍କ ଭିତରୁ ସେ ଭାଙ୍ଗିଗଲେ। ଫଲୋଇଂ ଆକ୍ସନ୍ କ'ଣ ହେବ ଏବେ? ବ୍ରିଜେଶ ସାହୁ କ'ଣ କରିବ ଏବେ? ସୁମନ ପଟେଲ ତାକୁ ଛାଡ଼ିକି ପଳେଇଲା। ଠିକ୍ ଅଛି, ତ ସେ ନିଜର ଗୋଟେ ୟୁନିକନେସ୍କୁ ଖୋଜିଲେ କି ମୋ ଭିତରେ ୟୁନିକ୍ ସ୍କିଲ୍ କ'ଣ ଅଛି। ସେଟା ହେଲା କୁକିଂ। ଗୋଟେ କାମରୁ 17,000 ଟଙ୍କା ପାଇଗଲେ ସିଏ। ତ ସେଇଟା ଗୋଟେ କାମ ହେଲା ପରେ ତାପରେ ସେ ଗୋଟେ ଶିବାନୀ ମ୍ୟାମ୍ଙ୍କ ସହିତ କଥା ହେଲା ପରେ ଗୋଟେ ହିଣ୍ଟ ପାଇଲେ କି ମ୍ୟାରେଜ୍ କିପରି ହେଲା। ତ ସେଇଟା ହେଇକି ଗୋଟେ ହ୍ୟାପି ଏଣ୍ଡିଂ ହେଇଗଲା। ଏଇଟା ହେଲା ଏଣ୍ଡିଂ। ସୋ ଏଥିରେ ଆମେ ବୁଝିବା କ'ଣ କ'ଣ ଅଛି। ଆକ୍ଟ 1 ସେଟଅପ୍, ଯେଉଁଟା ସେଟଅପ୍ କରିଛନ୍ତି କି ହଁ, ସେଟଅପ୍ କ'ଣ ହେଇଛି, ମାନେ କେମିତି କ'ଣ କାହାଣୀଟା କେମିତି କେଉଁ ଗାଁରେ ବେସ୍ ଅଛି, ସେଇଟା ଗୋଟେ ସେଟଅପ୍ରେ ଆମେ ଦେଖିବାକୁ ପାଇଲେ। ଏଇଟା ହେଲା ସେଟଅପ୍। ସେଟଅପ୍ ପରେ ଆମେ ଦେଖିବାକୁ ପାଇଲେ କ'ଣ କି ତାଙ୍କର ଯେଉଁ ଇନସାଇଟିଂ ଇନସିଡେଣ୍ଟ, ବାହାଘର ହେଉନି, ଚାକିରି ଦରକାର, ତ ସେଇଟା ଗୋଟେ inciting incident। Plot point 1, everything changes and upsets the world of the protagonist। କିଛି ଅସୁବିଧା ହେଲା ଯାହାଫଳରେ କି ପ୍ରୋଟାଗନିଷ୍ଟ ୱାର୍ଲଡଟା ଚେଞ୍ଜ ହେଇଗଲା। ରିଏଲାଇଜ୍ କଲେ କି ହଁ, ମୁଁ କିଛି ଗୋଟେ ଚେଞ୍ଜ ନ ଆଣିଲେ ଏଇଟା ସେମିତି ହିଁ ଚାଲିଥିବ। ଦ କନଫ୍ରଣ୍ଟେସନ୍, ସତଟା ଜାଣିବାକୁ ପାଇଲେ କି ନିଜ ସାଙ୍ଗର ସ୍ତ୍ରୀ ଛିଡ଼ା ହେଇଛି ସେଇ ପଦବୀ ପାଇଁ ଏବଂ ମୁଁ ବି ମୋ ସ୍ତ୍ରୀକୁ ସେଥିପାଇଁ ଛିଡ଼ା କରୁଛି, ତ ମୁଁ ପଛଘୁଞ୍ଚା ଦେବି କି କ'ଣ କରିବି, ସେଥିରେ ସେ ପଢ଼େଇଛନ୍ତି। ସେଇଠି ହେଇଛି ଇଣ୍ଟରଭାଲ୍। ତାପରେ ପଏଣ୍ଟ ଅଫ୍ ଟ୍ରୁଥ୍, ମୋତେ କ'ଣ ଚାକିରିଟା ସତରେ ଦରକାର ବା ମୋ ସ୍ତ୍ରୀକୁ ସତରେ ଦରକାର କ'ଣ ଚାକିରି, ତାକୁ କିଛି ଅଲଗା ମିଳିପାରିବ କି ନାହିଁ, ସେଥିପାଇଁ ସେ ଭାବିକି ନିଜର ସ୍କିଲ୍ ଉପରେ ଧ୍ୟାନ ଦେଇକି ଦ କନଫ୍ରଣ୍ଟେସନ୍। ରିଜଲ୍ୟୁସନ୍, ନିଜର ଆଇଡେଣ୍ଟିଟି ବନେଇଲେ, ସବୁ କଲେ, ଭଲ ହେଲା। ତାପରେ ସ୍ତ୍ରୀ ବି ଅଲଗା ଚାକିରି ପାଇଗଲା, ଅଲଗା ଚାକିରି ପାଇବା ପାଇଁ ଟ୍ରାଏ କରୁଛନ୍ତି, ସେଇଟା ହେବାର ସମ୍ଭାବନା ଅଛି, ଭଲ ଗୋଟେ ହ୍ୟାପି ଏଣ୍ଡିଂ ହେଇଗଲା। ଦ ରିଜଲ୍ୟୁସନ୍ ଏଇଟା ସରିଲା।
ତାପରେ କଥା ହେବା ଆମେ ଦ ହିରୋଜ୍ ଜର୍ଣ୍ଣି। ଗୋଟେ ହିରୋର ଜର୍ଣ୍ଣି କ'ଣ ଥାଏ? ଗୋଟେ ଲୋକର ପର୍ସପେକ୍ଟିଭ କିପରି ଭାବେ ଚେଞ୍ଜ ହୁଏ, ଗୋଟେ ନର୍ମାଲ ମଣିଷ ସେ ହିରୋ କିପରି ଭାବେ ପାଲଟେ, ତ ସେଇଟା ହେଲା ଗୋଟେ ହିରୋସ୍ ଜର୍ଣ୍ଣି। ନର୍ମାଲ ଲୋକ ଥିଲେ କି ମୋ ଦ୍ୱାରା କିଛି ହେଉନି, ଚାକିରି ବାକିରି କିଛି ନାହିଁ, ସେ ଥିଲେ। ତାପରେ ତାଙ୍କର ଗୋଟେ ସିଷ୍ଟର ଆସି ଗୋଟେ ହୋପ୍ ଦେଲେ କି ହଁ ଭାଇ, ତତେ ଗୋଟେ ସ୍ତ୍ରୀ ଦରକାର, ଭଲ ସ୍ତ୍ରୀ ମିଳିବ, ଚାକିରି ବାକିରି ତାକୁ ଦେବି ମୁଁ, ତାପରେ ଚାକିରି CDPO ମ୍ୟାମଙ୍କ ସହ କଥା ହେଇ ଚାକିରି ମିଳିବ ତାକୁ, ସେମିତି କି ଚାକିରି ମିଳିବ। ତ ଭାବିଲେ ହଁ, ଚାକିରି ତ ମିଳିଯିବ, ମୋର ବାହାଘର ହେଇଯିବ, ବହୁତ ଖୁସି ରହିଲେ। ଜଣାପଡ଼ିଲା ତାପରେ କି ହଁ, ଚାକିରିର କିଛି ଗ୍ୟାରେଣ୍ଟି ନାହିଁ, ଏ ଅସୁବିଧା ସବୁ ହେଲା। ଜାଣିଲେ କି ତାପରେ ସ୍ତ୍ରୀ କହିଲା କି ତମ ପାଖରେ ସ୍କିଲ୍ କ'ଣ ଅଛି, ତମେ କେଉଁଠି ନେଇକି ରଖିବ ମୋତେ, ଯଦି କିଛି ଅସୁବିଧା ତମେ କେଉଁଠି ନେଇକି ରଖିବ? ନିଜର କମିଟା ଜାଣିବାକୁ ପାଇଲେ। ତାପରେ ନିଜ ସାଙ୍ଗ ଏଗେନଷ୍ଟରେ ଗଲେ, ତାପରେ ଧୋକା ଖାଇଲେ, ତାପରେ ଗାଁ ବାଲା ସମସ୍ତେ ତାଙ୍କ ଏଗେନଷ୍ଟରେ, ଅସୁବିଧା। ଗୋଟେ ମୋଟିଭେସନ୍ ଆସିଲା କି ହଁ, ନିଜେ କିଛି ଗୋଟେ କରିକି ଦେଖିବି। ବାହାଘର ପାଇଁ ମନା କରିଦେଲେ, ସବୁ ମନା କରିଦେଲେ। ତାପରେ କ'ଣ କଲେ ନା ନିଜ କାମରେ ଗଲେ କି ହଁ, ମୁଁ କ'ଣ କରିପାରିବି। ସେ ନିଜର ଆଇଡେଣ୍ଟିଟିକୁ ବୁଝିଲେ ଏବଂ ନିଜେ କୁକିଂ କରିକି ନିଜ ଆଇଡେଣ୍ଟିଟିକୁ ବୁଝିଲେ ଏବଂ ସେ ଗୋଟେ ନୂଆ ଜର୍ଣ୍ଣିରେ ପାଇଲେ। ପଏଣ୍ଟ ଅଫ୍ ଆକ୍ସନ୍ ଏବଂ ପଏଣ୍ଟ ଅଫ୍ ନୋ ରିଟର୍ନ ପରେ ଗୋଟେ ନ୍ୟୁ ଆଇଡେଣ୍ଟିଟି ସେ ପାଇଲେ, ଯେଉଁଟାକି ତାଙ୍କ ଟ୍ରାନ୍ସଫର୍ମେସନ୍ ଆମେ କହିପାରିବା। ଠିକ୍ ଅଛି, ଏଇଟା ହେଲା ଶୈଳେନ୍ଦ୍ର ଭାଇଙ୍କ ଜର୍ଣ୍ଣି ଇନ୍ ବରବଧୂ। ଠିକ୍ ଅଛି, ତ ଏଇଟା ଥିଲା ତାଙ୍କ journey. Known unknown, God's gift of goddess, ଯେଉଁଟାକି କୁହାଯାଇଛି, ତାଙ୍କର ଗୋଟେ କଲ୍ ଟୁ ଆଡ଼ଭେଞ୍ଚର ଆସିଲା କି ହଁ, କିଛି ଗୋଟେ କଲେ ଯାଇକି ବାହାଘର ହେବ। ସୁପର ନ୍ୟାଚୁରାଲ ଏଡ୍, ଗୋଟେ ହୋପ୍ ମିଳିଲା କି ହଁ, ବାହାଘର ଏଇ କାମ କଲେ ହେଇଯିବ। ତାପରେ ଥ୍ରେସୋଲ୍ଡ, ଆଉ ସହିପାରିବି ନାହିଁ। ୟା ପରେ ସେ ବାହାଘର ଭାଙ୍ଗିଦେଲେ ବା ଯେଉଁଟାକି ହେଲା କ'ଣ ୟା ପରେ ଆଉ ମୁଁ ସହିପାରିବି ନାହିଁ, ଥ୍ରେସୋଲ୍ଡ ତାଙ୍କ ସେଇଟା। ହେଲ୍ପର ମାନେ କିଏ ଗୋଟେ ହେଲ୍ପ କଲା ତାଙ୍କୁ, ଯିଏକି ହରତ ସାର୍ ଥିଲେ, ତାଙ୍କୁ ଯେଉଁ ହେଲ୍ପ କଲେ ପୁରା ସମୟରେ। ତାପରେ ପୁଣି ଥରେ ଗୋଟେ ନୂଆ ଜନ୍ମ, ପୁନର୍ଜନ୍ମ ହେଲା ହିରୋର। ଗୋଟେ ଥଟ୍ ପ୍ରୋସେସ୍ ଭାଙ୍ଗିଲା ପରେ ପୁନର୍ଜନ୍ମ ପୁଣି ଥରେ ହେଲା, ଟ୍ରାନ୍ସଫର୍ମେସନ୍ ହେଲା, ପୁଣି ଥରେ ଗୋଟେ ନୂଆ ଆଇଡେଣ୍ଟିଟି ପାଇଲେ ଏବଂ ତାପରେ ଗୋଟେ ଗିଫ୍ଟ ଅଫ୍ ଗଡେସ୍, ମାନେ ତାଙ୍କର ଗୋଟେ ନୂଆ ଆଇଡେଣ୍ଟିଟି ଯେଉଁଟା ପାଇଲେ, ଯେଉଁଟାକି ଥିଲା କୁକିଂର ସ୍କିଲ୍। ତାପରେ ସେ ଗୋଟେ ନୂଆ ମଣିଷ ହେଇକି ପାଇଲେ ଏବଂ ତାପରେ ଗୋଟେ ହ୍ୟାପି ଏଣ୍ଡିଂ ହେଇଛି। ଶୈଳେନ୍ଦ୍ର ଭାଇଙ୍କ ଟ୍ରାନ୍ସଫର୍ମେସନ୍ ଯେଉଁଟାକି ଅଛି, କେହି ପସନ୍ଦ କରୁନାହାନ୍ତି, ତାପରେ ସିଏ ଗୋଟେ ସୃଷ୍ଟିକର୍ତ୍ତାର ହୋପ୍ ପାଇଲେ, ତାପରେ ରିଏଲାଇଜେସନ୍ କଲେ ଟ୍ରୁଥର, ତାପରେ ରିଭିଲେସନ୍ ହେଲା, ଟ୍ରାନ୍ସଫର୍ମେସନ୍ ହେଲା, ମେଣ୍ଟାଲି ସେ ଚେଞ୍ଜ ହେଲେ, ନ୍ୟୁ ଆଇଡେଣ୍ଟିଟି ପାଇଲେ, ପୁଣି ଥରେ ବଦଳିଲେ, ରିଟର୍ନ କଲେ। ତାପରେ main character arc। Main character arc କ'ଣ ହେଲା? ଗୋଟେ ଲୋକଟା ଥିଲା ଯାହା ପାଖରେ କିଛି ସ୍କିଲ୍ ନଥିଲା, ଗୁଡ୍ ଫର୍ ନଥିଙ୍ଗ ଥିଲା, କହୁଥିଲା ମୁଁ ଚାଷ କରିବିନି, କିଛି କରିବିନି, କିଛି ନାହିଁ। ତାପରେ ସିଏ ପଇସା ପାଇଁ ବି ଏତେ ପ୍ଲାନିଂ କରୁନଥିଲା। ଦିଦି ଗୋଟେ ପ୍ଲାନ୍ ଦେଲା, ପ୍ଲାନ୍ରେ ମାତିଲା, ମାତିଲା ପରେ କିଛି ହେଲା ନାହିଁ। ସୁମନ ଆଉ କାହାକୁ ବାହା ହେବାକୁ ଚାହୁଁଥିଲା, ତାକୁ ଛାଡ଼ିକି ୟା ପାଖକୁ ଆସିଲା, ବଟ୍ ଜଣାପଡ଼ିଲା କି ୟା ପାଇଁ ତ କିଛି ନାହିଁ, ଚାକିରି ତ ମିଳିବନି, କ'ଣ ହେବ? ବାହାଘର ସେଠି ଭାଙ୍ଗିଗଲା। ତାହେଲେ ଛାଡ଼, କ'ଣ କିଛି ତ ଲାଭ ନାହିଁ, ତାହେଲେ ମୁଁ କ'ଣ କରିବି? ମୁଁ ନିଜର ସ୍କିଲ୍କୁ ବାଛିବି। ସେମିତି ଭାବି ନିଜର ଗୋଟେ ସ୍କିଲ୍କୁ ବାଛିଲେ। ସ୍କିଲ୍ ବାଛିକି ତାପରେ ସୁମନ ଫେର ପଟିଗଲା, ଫେର ସୁମନ ସହିତ ବାହାଘର ହେବାର ସମ୍ଭାବନା ଆଗକୁ ହେଲା। ବାସ୍, ଗୋଟେ ମେନ୍ କ୍ୟାରେକ୍ଟର ଆର୍କଟା ସେମିତି ହେଲା। ଗୋଟେ ନୂଆ, ଗୋଟେ ନର୍ମାଲ ମଣିଷରୁ କେମିତି ଗୋଟେ ବଦଳି ଥିବା ମଣିଷ କିପରି ଭାବେ ହେଲେ, ସେଇଟା ହେଲା ଏଇ କାହାଣୀର total analysis, proper structural analysis of Barabadhu. ଗୋଟେ ଜିନିଷ କହିବି, ପ୍ରଥମେ ସେ ଥିମ୍କୁ ସେଟ୍ କରିଛନ୍ତି କି କେମିତି ଗୋଟେ ଗାଁରେ କ'ଣ କ'ଣ ହେଉଛି, ପ୍ରପର ଥିମ୍କୁ ସେଟ୍ କରିଛନ୍ତି। ବ୍ରିଜେଶ ସାହୁ, ଶୈଳେନ୍ଦ୍ର, ତାଙ୍କର ଗୋଟେ କେମିତି କ'ଣ ବାହାଘର କେମିତି ଭାଙ୍ଗୁଛି, କାହିଁକି ଭାଙ୍ଗୁଛି, ତ ସେଇଟା ସେ ଦେଖେଇଛନ୍ତି। ଠିକ୍ ଅଛି, କ'ଣ ପାଇଁ ରିଜନ୍ କ'ଣ, ଅନଏମ୍ପ୍ଲଏଡ଼ ଅଛନ୍ତି ଏବଂ ସିଏ କାମ କରିବାକୁ ଚାହୁଁନାହାନ୍ତି, ବହୁତ ହି ଅଳସୁଆ ଅଛନ୍ତି। ତାପରେ ସେ ନିଜର ଆଇଡେଣ୍ଟିଟିକୁ ବୁଝିନାହାନ୍ତି। ଥିମ୍ ହେଲା need for marriage, sub theme ହେଲା refusal to accept the reality, ରିଆଲିଟିକୁ ସେ ଆକ୍ସେପ୍ଟ କରୁନାହାନ୍ତି, ସେଇଟା ହେଲା ସବ୍ ଥିମ୍। ଶୁକ୍ଲା ଯିଏ ଅଛନ୍ତି, ସିଏ ସୁରଟରେ କାମ କରୁଛି। ହରତ ଶାହ ଯିଏକି ମିସ୍ଚିଭିୟସ୍ ଆଣ୍ଡ ନଟୋରିୟସ୍ ପର୍ସନ୍ ଅଛନ୍ତି, ତାଙ୍କର ସବୁ କ୍ୟାରେକ୍ଟରର ଆଇଡେଣ୍ଟିଟି ୟୁନିକନେସ୍କୁ ସେଇ ଟାଇପ୍ର ସେ ରାଇଟର ଦେଖିବାକୁ ଚେଷ୍ଟା କରୁଛନ୍ତି। ସୂର୍ଯ୍ୟମୟ ମ୍ୟାମ୍ ଯିଏକି ହେଲେ ୱିଟି ସିଷ୍ଟର, ଯିଏକି ବହୁତ ହି ବୁଦ୍ଧିରେ ଚାଲାକ ଚତୁର, ଯିଏକି ଚାଲାକ ଚତୁର ପାଇଁ ହିଁ ବହୁତ ଜାଗାରେ ସେ ମାନେ ଚାଲାକି କରିକି ବହୁତ ଜାଗାରେ ଲାଭ ପାଇଛନ୍ତି। ଆଉ ତାଙ୍କ ବାପା ମା, ବାପା ଯିଏକି ମୋରାଲି କରେକ୍ଟ ଅଛନ୍ତି, ବଟ୍ ମା ସେ ସୋସିଆଲି ରିଆଲିଟିକୁ ବୁଝୁଛନ୍ତି, ସୋସାଇଟିର ରିଆଲିଟିକୁ ବୁଝୁଛନ୍ତି ଏବଂ ସୋସିଆଲି ସେ ସ୍ମାର୍ଟ ଏବଂ ସେ ହାର୍ଶ ରିଆଲିଟିକୁ ଭଲସେ ବୁଝୁଛନ୍ତି। ସୁମନ ପଟେଲ ଯିଏକି ମାନେ ବହୁତ ହି ମୋତେ ଟିକେ ଲାଗିଲେ କି ହଁ, ଇଏ ବେଶୀ ସେଲ୍ଫିସ୍, because ଗୋଟେ ଟୋକାକୁ ସେ ଭଲ ପାଉଥିଲେ, ସେ ପୁଅକୁ ଛାଡ଼ିଦେଲେ ଆଉ ଗୋଟେ ପୁଅ ପାଇଁ, ତାଙ୍କ ଚାକିରି ପାଇଁ। ଠିକ୍ ଅଛି, ଯିଏକି ଚାକିରି ପାଇଁ ହିଁ ବାହାଘର କରିଥିଲେ। ଭିଲେଜ୍ କ୍ରାଇସିସ୍, ଚାକିରି ପାଇଁ ବାହାଘର ହେଉଛି। ତାପରେ ଶୈଳେନ୍ଦ୍ର ଭାଇ, ଶିବାନୀ ମ୍ୟାମ୍ ଏଥିରେ ଯେଉଁ ରିପ୍ରେଜେଣ୍ଟେସନ୍ ଅଛି ତାଙ୍କର ଫଲ୍ସ ମ୍ୟାରେଜ୍ ପାଇଁ, ଯେଉଁ ଚାକିରି ପାଇଁ ହିଁ ବାହାଘର ଯେଉଁ ହେଇଛି। ତାପରେ ଶୁକ୍ଳାଙ୍କର ସ୍ତ୍ରୀ ବି ସେଇ ଚାକିରି ପାଇଁ ଲାଗିଛନ୍ତି, ତ ସେଥିପାଇଁ village crisis, betrayal by friend, foreshadowing କି ଏଇ ଟୋକାଟା ଭଲ ଚାଷ କରୁନି, ମାନେ ଏଇ ଟୋକାଟା ଭଲ ରୋଷେଇ କରୁଛି, ଚାଷ କରିବାକୁ ଇଚ୍ଛା ନାହିଁ ୟାର। ସେ ଯେଉଁ କହିଥିଲେ କି ଚାଷ କେବେ ମୁଁ କରିବି ନାହିଁ, ସେଇଟା ଗୋଟେ କହିଥିଲେ। ବା କହିଥିଲେ ଚିକେନ୍ କରି ଭଲ କରୁଛି, ଆଉ ତାଙ୍କ ଦ୍ୱାରା ଲୋକମାନେ ମାଗଣାରେ ରୋଷେଇ କରୁଥିଲେ। ଠିକ୍ ଅଛି, କଲ୍ ଫର୍ ଆକ୍ସନ୍, ତା ଟ୍ୟାଲେଣ୍ଟ କ'ଣ, ହିଡେନ୍ ଟ୍ୟାଲେଣ୍ଟ କ'ଣ, ସେଇଟା ହେଲା କଲ୍ ଫର୍ ଆକ୍ସନ୍, ସେ କ'ଣ କରିକି ସେଇଟା ବୁଝିବ। I want to do farming. ସେ ଯେତେବେଳେ ଏଣ୍ଡ ହେଲା, ଏଣ୍ଡ ପରେ ଦେଖିଥିବେ ଗୋଟେ ସିନ୍ରେ ସେ ଫାର୍ମିଂ କରୁଛନ୍ତି, କାହିଁକିନା ତାଙ୍କ ଭିତରେ ସେ ଚେଞ୍ଜେସଟା ଆସିଗଲା କି ହଁ ଭାଇ, ମୁଁ ଫାର୍ମିଂ କଲେ ହିଁ ଯାଇକି ମାନେ ଆଉ ମୋ ପାଇଁ କିଛି ବାଟ ନାହିଁ, ମୁଁ ଏଇଟା ହିଁ କରିପାରିବି, ସେଇଟା ହେଲା। ତାପରେ ସେ ବୁଝିଲେ କି ହଁ ଭାଇ, ମୋ ଦ୍ୱାରା ଏଇଟା ନାହିଁ, ମୁଁ କ'ଣ କରିବି, ମୁଁ ଚାଷବାସ ଛାଡ଼ିକି ମୁଁ ଯେଉଁଥିରେ ଫିଟ୍ ଅଛି ସେଇଟା ମୁଁ କରିବି। ତାପରେ ସେ ୟୁନିକନେସ୍କୁ ବାଛିଲେ, ତାପରେ ନିଜର ଗୋଟେ ପ୍ରପର୍ ଆଇଡେଣ୍ଟିଟି ପାଇଲେ ଏବଂ ସେଠି ଗୋଟେ ଭଲ ଜାଗାରେ ସେ ପହଞ୍ଚିଲେ। ଚଏସ୍ ବେସ୍ଡ କ୍ରାଇସିସ୍, ଏଥିରେ କେମିତି ଚଏସ୍ ବେସ୍ଡ କ୍ରାଇସିସ୍ କରିକି କେମିତି ସେ ଗୋଟେ ଗୋଟେ ଜାଗାରେ କେମିତି କନଫ୍ଲିକ୍ଟକୁ କେମିତି ବିଲ୍ଡ କରୁଛନ୍ତି। ଠିକ୍ ଅଛି, କନଫ୍ଲିକ୍ଟ ପରେ ରେଜଲ୍ୟୁସନ୍ ଆସେ, ତ କନଫ୍ଲିକ୍ଟ କେମିତି ବିଲ୍ଡ କରୁଛନ୍ତି, ସାଙ୍ଗ ନା ସ୍ତ୍ରୀ, ସାଙ୍ଗ ନା ମ୍ୟାରେଜ୍, ସେଇଟା ଗୋଟେ ବଡ଼ କନଫ୍ଲିକ୍ଟ। ପୁରା ଗାଁଟା ସାରା ଆଉ ମୋ ପରିବାର, ଏଇଟା ଗୋଟେ କନଫ୍ଲିକ୍ଟ।
ତାପରେ ଆଇଡ଼ିଆସ୍ କଣ୍ଟ୍ରି କରୁଛି, ଯେଉଁଟା ହେଲା ଟ୍ରୁ କ୍ୟାରେକ୍ଟର କ'ଣ, ଜଷ୍ଟିଫିକେସନ୍ କ'ଣ, ସେଇଟା ଗୋଟେ finding own voice, the divine intervention, ତାପରେ ଦ ହ୍ୟାପି ଏଣ୍ଡିଂ। ତ ଏଇଟା ହେଲା ଟୋଟାଲ୍ ଆନାଲିସିସ୍ ଅଫ୍ ବରବଧୁ। ତ ବରବଧୁ କାହାଣୀରେ କ'ଣ ହେଇଥିଲା, କେମିତି ହେଇଥିଲା ଏବଂ କେମିତି କ'ଣ ଆନାଲିସିସ୍ ଆମେ କଲେ, ତ ଏଇଟା ହେଲା କଥା। ଆପଣମାନେ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ତ ବୁଝିଲେ କିପରି ଭାବେ କ'ଣ ଆନାଲିସିସ୍ ହେଲା ଏବଂ ତାପରେ ହିରୋର ଜର୍ଣ୍ଣି କିପରି ଭାବେ, ଗୋଟେ ମଣିଷଟା କିପରି ଭାବେ ବଦଳିଲା, ନର୍ମାଲ ମଣିଷରୁ କିପରି ଭାବେ ହିରୋ ହେଲା ଏବଂ ତାପରେ ଦ ହିରୋଜ୍ ଜର୍ଣ୍ଣି ପରେ ଆମେ ବୁଝିଲେ proper structure, proper identity of a character ଏବଂ ଏହା କିପରି ଭାବେ ଭଲସେ ୟୁଜ୍ ହେଇଛି। ଏବଂ ସର୍ବପ୍ରଥମେ ତ କହିବାକୁ ଚାହିଁବି କି ସର୍ବଶେଷରେ କହିବାକୁ ଚାହିଁବି, ଏବେ ତ ଭିଡ଼ିଓ ଏଣ୍ଡ ହେଲାଣି, କି ଭିଡ଼ିଓ ଏଣ୍ଡରେ ମୁଁ ଏହା କହିବାକୁ ଚାହିଁବି କି ହଁ, ଓଡ଼ିଶାରେ ଭଲ ଫିଲ୍ମ ହେଇପାରିବ। ବାସ୍ ବୁଝିବାର ଅଛି କି କେଉଁଥିରେ ଆମେ ରହିଯାଉଛେ, ମାନେ ଗୋଟେ ସ୍କ୍ରିପ୍ଟକୁ ଯେମିତି ସ୍କ୍ରିନ୍ ପ୍ଲେରେ ଆମେ ବଦଳୁଛେ, ସେଥିରେ କ'ଣ ଚେଞ୍ଜେସ୍ ଆସିପାରିବ। 3 ବର୍ଷ ଲାଗିଲା ତାଙ୍କୁ ସ୍କ୍ରିପ୍ଟରୁ ସ୍କ୍ରିନ୍ ପ୍ଲେ କରିବା ପାଇଁ, କିଛି ତ ଭାବିକି କରିଥିବେ, କିଛି ତ ଗୋଟେ ଚେଞ୍ଜେସ୍ ଆସିଥିବ ନା। ସେଇଟା ହେଲା ମେନ୍ କଥା। ଡାଇରେକ୍ଟର୍ସ ମାନେ ସ୍କ୍ରିନ୍ ପ୍ଲେ ଉପରେ ଧ୍ୟାନ ଦେଉନାହାନ୍ତି, ଯାହା ଆସିଲା ମନକୁ ତାହା ଦେଉଛନ୍ତି, ପଇସା ପାଇଁ କରୁଛନ୍ତି କାମ। ଆଉ କିଛି କିଛି ଡାଇରେକ୍ଟର୍ସ ଅଛନ୍ତି ଯେଉଁମାନେ କି ମାନେ ଖାଲି ସେମିତି ନିଜର ସର୍ଭାଇଭାଲ୍ ପାଇଁ ଫିଲ୍ମ କରୁଛନ୍ତି। ତ ସେଇଟା ବଦଳିବା ଦରକାର, ସେଇଟା ଚେଞ୍ଜ ହେବା ଦରକାର। ଏବଂ ଗୋଟେ ଜିନିଷ କହିବାକୁ ଚାହିଁବି କି ହଁ, ଆପଣ ଯେଉଁଟା ଫିଲ୍ମ କରୁଛନ୍ତି, ନିଜେ ବି ବୁଝିବାକୁ ଗୋଟେ କ୍ରେଡ଼ିବିଲିଟି ଅଛି କି ଓଡ଼ିଶାର ଆଗାମୀ ପିଢ଼ି ଯେମିତି ଆପଣଙ୍କୁ ଦେଖିବି ଇନ୍ସପାୟାର ହେବେ କି ଓଲିଉଡ଼ରେ ଫିଲ୍ମ ଡାଇରେକ୍ଟର ହେଲେ ଯେମିତି ଗୋଟେ ଭଲ କ୍ୟାରିୟର, ଏଇଟା ଗୋଟେ ସ୍କୋପ୍ ଅଛି ବୋଲି ଭାବିପାରିବେ। ଏଇଟା ଆପଣଙ୍କ କାନ୍ଧରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଏବଂ ସେ ରେସ୍ପନ୍ସିବିଲିଟିକୁ ଭଲସେ ତୁଳେଇଛନ୍ତି ବିଶ୍ୱରଞ୍ଜନ ପ୍ରଧାନ ସାର୍, ଯିଏକି ପ୍ରୁଭ୍ କରିଛନ୍ତି କି ଓଡ଼ିଶାରେ ବି ଭଲ ଫିଲ୍ମ ହେଇପାରିବ ଏବଂ ଭଲ ଡାଇରେକ୍ଟର ହିସାବରେ ନିଜର ପରିଚୟ ସେ ସୃଷ୍ଟି କରିପାରିବେ। ତ ଓଲିଉଡ଼ରେ ଦୁଇଟା ଜିନିଷ ଲ୍ୟାକ୍ ରହୁଛି, ଯେଉଁଟାକି କ୍ରେଡ଼ିବିଲିଟି ଆଣ୍ଡ ଆକାଉଣ୍ଟେବିଲିଟି। କିଛି ଡାଇରେକ୍ଟର୍ସ ମାନେ ବହୁତ ଜାଗାରେ ବହୁତ କଥା କହନ୍ତି, ମାନେ ମିଡ଼ିଆ ଆଗରେ ବାଇଟ୍ ବଡ଼ ବଡ଼ ଦିଅନ୍ତି, କିନ୍ତୁ କାମ ବହୁତ ଛୋଟ କରନ୍ତି। ତ ଏମିତି ନାହିଁ, କାମରେ କରିକି ଦେଖାଇଛନ୍ତି, କଥା ପଛେ କିଛି ବେଶୀ କହିନାହାନ୍ତି, କିନ୍ତୁ କାମରେ କରିକି ଦେଖାଇଛନ୍ତି, ସେଇଟା ମୁଁ କହିବି। ବାକି ବରବଧୂ ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ଦେଖନ୍ତୁ। ସ୍କ୍ରିନ୍ ପ୍ଲେ ଆନାଲିସିସ୍ ଥିଲା ଏଇଟା। ଆଜ୍ ମୁଁ ନିଜକୁ କନସିଡର କରେ, not just about films, ମୁଁ ଫିଲ୍ମସ୍ ବିଷୟରେ ଜାଣିବାକୁ ଚେଷ୍ଟା କରେ କି ଫିଲ୍ମ କିପରି ଭାବେ ହେଇଛି, ତାଙ୍କ ସାଇକୋଲୋଜି କ'ଣ, because film ଆପ୍ରିସିଏସନ୍ରେ ଆମେ ଯଦି ଅଣ୍ଡରଷ୍ଟାଣ୍ଡ କରୁଛେ ତାଙ୍କ ସାଇକୋଲୋଜି କ'ଣ ଫିଲ୍ମ ପଛରେ, ସେତେବେଳେ ଆମେ ଭଲସେ ଆପ୍ରିସିଏଟ୍ କରିପାରିବା, ବୁଝିଲେ? ତ ଏଥିପାଇଁ ମୁଁ କହିବି ଫିଲ୍ମଟା ମୋତେ ବହୁତ ଭଲ ଲାଗିଲା ଏବଂ ଆପଣମାନେ ସମସ୍ତେ ଦେଖନ୍ତୁ ବରବଧୂ ଫିଲ୍ମ। ଆକ୍ଟିଂ ମୋତେ ସମସ୍ତଙ୍କର ବହୁତ ଭଲ ଲାଗିଲା ଏବଂ କଲର୍ ଗ୍ରେଡ଼ିଂ ବି ଭଲ ଲାଗିଲା, ଆର୍ଟ ଡିରେକ୍ସନ୍ ଭଲ ଲାଗିଲା, ତାପରେ ଯେଉଁ ଥିମ୍ ସେଟିଂ କରିଛନ୍ତି ସେଇଟା ଭଲ ଲାଗିଲା, କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ସେଇଟା ଭଲ ଲାଗିଲା, ଡାଇଲଗ୍ସ ବି ବହୁତ ଭଲ ଅଛି, ନିଛକ ଓଡ଼ିଆ କାହାଣୀ ଭଳିଆ ଯେଉଁ ଚେଷ୍ଟା କରିଛନ୍ତି ରଖିବା ପାଇଁ, ବହୁତ ଭଲ ଲାଗିଲା। ଆଉ overally this film reminds me of something like reality. ଯେତେବେଳେ ଆପଣ ଦେଖାନ୍ତି ନା, ଆପଣମାନେ ଯେତେବେଳେ ରିଆଲିଟିକୁ ଭଲସେ ଦେଖାନ୍ତି, ନିଛକ ସତ କଥା ଯେତେବେଳେ ଆପଣ ଦେଖାନ୍ତି ନା, ଲୋକମାନେ କନେକ୍ଟ କରନ୍ତି, ଲୋକମାନେ ରିଲେଟ୍ କରନ୍ତି ଆଉ ଲୋକମାନେ ରିଲେଟ୍ କଲେ ହିଁ ଯାଇକି ଫିଲ୍ମଟା ସଫଳତା ହାସିଲ କରିବାର ଗୋଟେ ସମ୍ଭାବନା ବଢ଼ିଯାଏ ଏବଂ ସେଇଟା ଫିଲ୍ମଟା କରିକି ଦେଖେଇଛି। ଠିକ୍ ଅଛି, ସୋ ଏଇଟା ହିଁ ଥିଲା ଓଭରଅଲ୍ ଏବାଉଟ୍ this film. ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।